ସେ ପରିବାର, ସେ ଆତ୍ମୀୟ ସ୍ୱଜନଙ୍କର ଅବସ୍ଥା କେମିତି ହେଉଥିବ ତାହା ସମସ୍ତେ ଅନୁମାନ କରିପାରୁଛନ୍ତି। ଯେଉଁଠି କ୍ରିକେଟ ଖେଳୁଥିଲେ ସେଇଠି ବର୍ତ୍ତମାନ ଜୁଇ ଜଳିବ। ସାଙ୍ଗସାଥି, ସାହି ପଡ଼ିଶା ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଏ ଘଟଣା ଯେତେବେଳେ, ଦୁଃଖଦ ଘଟଣା ନେଇ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ସେତେବେଳୁ ହିଁ ପ୍ରତ୍ୟେକଟି ବ୍ୟକ୍ତି ମ୍ରିୟମାଣ ହୋଇପଡ଼ିଥିଲେ। ନିଜ ପ୍ରିୟଜନକୁ ପାଖରେ ଦେଖିବାର ଯେଉଁ ସୁଯୋଗଟି କେହି ହାତଛଡ଼ା କରିବାକୁ ଚାହୁଁନଥିଲେ। ଏବଂ ସବୁଠାରୁ ବେଶୀ ଯଦି ଦୁଃଖ କଥା କହିବା, ଯେଉଁ ପତ୍ନୀଙ୍କୁ ସେ ଘରକୁ ଆଣିଥିଲେ, ଯେଉଁ ଝିଅକୁ ସେ ଘରକୁ ଆଣିଥିଲେ, ତାଙ୍କର ହାତ ଧରି ଘରକୁ ଆଣିଥିଲେ, ମାତ୍ର 7 ମାସ ହୋଇଛି। ତା ପରବର୍ତ୍ତୀ ସମୟରେ ସିଏ ବର୍ତ୍ତମାନ ଏକା ହୋଇଗଲେ ଏବଂ ତାଙ୍କର ଦୁଃଖ କହିଲେ ନ ସରେ। ପରିବାରର ବାପା ମାଙ୍କର ଦୁଃଖ କହିଲେ ନ ସରେ। ଏବଂ ଅନ୍ୟପକ୍ଷରେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି କେନ୍ଦୁଢିପ ଗାଁରୁ, ଲୋକାରଣ୍ୟ ବର୍ତ୍ତମାନ ଢେଙ୍କାନାଳ କେନ୍ଦୁଢିପ ଗାଁ। ଏବଂ ସେଠାରେ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଛି, ତାଙ୍କ ଘର ପାଖରେ ପହଞ୍ଚିଛି, ସେତେବେଳେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସରୋଜ ଦାସଙ୍କର ଶେଷ ଦର୍ଶନ କରିବା ପାଇଁ କାହିଁ କେଉଁଠୁ ଲୋକମାନେ ଛୁଟି ଆସିଛନ୍ତି। ସମସ୍ତେ କେବଳ ଶହୀଦ ସରୋଜ ଦାସ ଅମର ରହେର ଧୁନ୍ ଶୁଣିବାକୁ ମିଳୁଛି ଏବଂ ପୁରା ଲୋକାରଣ୍ୟ ହୋଇଯାଇଛି ଗାଁ ଦାଣ୍ଡ। ଜନ୍ମମାଟିର ଶହୀଦ ସରୋଜଙ୍କ ମରଶରୀର ଭୁବନେଶ୍ୱର ପରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ କାମାକ୍ଷାନଗର କେନ୍ଦୁଢିପ ଗାଁ। ବିବାହ ପାଇଁ ବିଧାୟକ ବିଜୟ ଶଙ୍କର ଦାସଙ୍କ ଆବେଦନ ପ୍ରସଙ୍ଗ କଟକ ସବରେଜିଷ୍ଟ୍ରି ଅଫିସରେ ଆପତ୍ତି ଅଭିଯୋଗ କଲେ ସୋମାଲିକା। କହିଲେ ମୋତେ ନ୍ୟାୟ ଦରକାର। ଘଟଣାକୁ ନେଇ ଜଗତସିଂହପୁର ସଦର ଥାନାରେ ଦେଲେ ଏତଲା। କମିଶନରେଟ୍ ପୋଲିସ କବ୍ଜାରେ 5 ଅପରାଧୀ। ଜେଲରେ କରୁଥିଲେ ଯୋଜନା, ଜାମିନରେ ଆସି କରୁଥିଲେ କ୍ରାଇମ୍। 5 ଅପରାଧୀଙ୍କ ନାଁରେ 4 ଜିଲ୍ଲାରେ ରହିଛି ଏକାଧିକ ମାମଲା। ପୋଲିସର ସୂଚନା, ପାର୍ବଣରେ ବଡ଼ ଡକାୟତି ପାଇଁ କରୁଥିଲେ ଯୋଜନା। ବହୁ ମାରଣାସ୍ତ୍ର ସହ ବାଇକ୍ ଓ ଲଙ୍କାଗୁଣ୍ଡ ଜବତ। ଆସୁଛନ୍ତି ମା ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ରୌପ୍ୟ ନଗରୀ। କଟକର 170ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା। 32ଟି ମଣ୍ଡପରେ ଶୋଭା ପାଇବ ଚାନ୍ଦି ମେଢ଼। ଶେଷ ପର୍ଯ୍ୟାୟରେ ଚାନ୍ଦି ମେଢ଼ ସଫା କାମ। ଜୋରସୋରରେ ଚାଲିଛି ନୂଆ ଚାନ୍ଦି ମେଢ଼ କାମ। ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ଅନୁକୂଳ ହେଲା ପାଗ। ପାଣିପାଗ ବିଭାଗର ସୂଚନା, ରାଜ୍ୟରୁ 48 ଘଣ୍ଟାରେ ଫେରିଯିବ ମୌସୁମୀ। 12 ତାରିଖ ଯାଏଁ ଶୁଖିଲା ରହିବ ପାଗ। ବୀର ଯବାନ ସରୋଜଙ୍କ ଅପେକ୍ଷାରେ ଜନ୍ମମାଟି ଢେଙ୍କାନାଳ କେନ୍ଦୁଢିପ ଏବଂ ଶହୀଦ ସରୋଜକୁ ପୂର୍ବରୁ ଯେଉଁ ଗାଁ ମାଟି ଚାହିଁ ବସିଥିଲା, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଆପଣ ସେ ସ୍ଥାନର ସ୍ଥିତି ଦେଖି ଅନୁମାନ କରିପାରୁଥିବେ କି ତାଙ୍କର ଶେଷ ଦର୍ଶନ ପାଇଁ କେତେ ମାତ୍ରାରେ ଲୋକଙ୍କର ଭିଡ଼ ଜମିଛି, ସମ୍ପର୍କୀୟମାନଙ୍କର ଭିଡ଼ ଜମିଛି। ଢେଙ୍କାନାଳ କେନ୍ଦୁଢିପରୁ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ଯେଉଁ ଗାଁ ମାଟିର ପୁଅକୁ, ଯେଉଁ ନିଜ ଘରର ପୁଅକୁ ସେମାନେ ହରାଇ ଦେଇଛନ୍ତି 4 ଦିନ ତଳେ, ସେମାନେ କେବଳ ତାର ଶରୀରକୁ ଦେଖିବାକୁ ଅପେକ୍ଷା କରିଥିଲେ। ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ସେମାନେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେ ସମୟ ଆସି ପହଞ୍ଚି ଯାଇଛି ଏବଂ ସେମାନେ ଶେଷ ଦର୍ଶନ କରୁଛନ୍ତି। ଏବଂ ସେହି ସମୟର କୋହ, ସେ ସମୟର ଲୁହକୁ କେହି କେବେ ଅଟକେଇ ପାରିବ ନାହିଁ। ଏବଂ ପୂର୍ବରୁ ଯେତେବେଳେ ଏ ଘଟଣା ଘଟିଥିଲା, ତିସ୍ତା ନଦୀର ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଥିଲା ସିକିମରେ, ସେଇ ଘଟଣାରେ ହିଁ ଶହୀଦଙ୍କ ସହିତ, ସରୋଜ ଦାସଙ୍କ ସହିତ ଆଉ କିଛି ଯବାନ ମଧ୍ୟ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଖବର ଆସିଥିଲା ସେମାନେ ନିଖୋଜ ଥିବା ନେଇ।
ଏବଂ ଯେତେବେଳେ ତା ପରଦିନ ଖବର ଆସିଲା କି ସେ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି, ସେ ଶହୀଦ ହୋଇସାରିଛନ୍ତି, ସେହି ସମୟର ସେ ଯେଉଁ ଦୁଃଖ ଏବଂ କଷ୍ଟର ମୁହୂର୍ତ୍ତକୁ ପ୍ରତ୍ୟେକ ଗ୍ରାମବାସୀ ଏବଂ ପରିବାରର ପ୍ରତ୍ୟେକଟି ସମ୍ପର୍କୀୟ ଅନୁଭବ କରିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଯେଉଁମାନେ ସିଆରପିଏଫ୍ର ଯବାନମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି, ସେମାନେ ଅନୁମତି ମାଗୁଛନ୍ତି ଶେଷ ଦର୍ଶନ ପାଇଁ। ଶେଷ ଦର୍ଶନ ସରିଲା ପରେ ଅନ୍ତିମ ସଂସ୍କାର ପାଇଁ ବର୍ତ୍ତମାନ ଅନୁମତି ମାଗୁଛନ୍ତି। କିନ୍ତୁ ପରିବାର ଲୋକଙ୍କର ଧୈର୍ଯ୍ୟ ହରା ସେ ଯେଉଁ ପରିବେଶ ରହିଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି। ସମସ୍ତେ ଶୋକରେ ମ୍ରିୟମାଣ, ସମସ୍ତେ ଦୁଃଖ ଭିତରେ ବର୍ତ୍ତମାନ ବୁଡ଼ି ରହିଛି। ନିଜ ପ୍ରିୟ ଲୋକଟିକୁ ଯେତେବେଳେ ପାଖରେ ସେମାନେ ଦେଖୁଛନ୍ତି, ମର ଶରୀର ଦେଖୁଛନ୍ତି, ଯେତେବେଳେ ପାର୍ଥିବ ଶରୀର ତାଙ୍କର ଦେଖୁଛନ୍ତି ନିଶ୍ଚଳ ଅବସ୍ଥାରେ ପଡ଼ି ରହିଛି, ସେତେବେଳେ ସେମାନେ ନିଜ ଭିତରର କୋହକୁ ସମ୍ଭାଳି ପାରୁନାହାନ୍ତି। ଏବଂ ଗାଁ ଅଭିମୁଖେ ପୂର୍ବରୁ ସରୋଜଙ୍କ ମରଶରୀର ପହଞ୍ଚିବାର ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ସେତେବେଳେ ହିଁ ଏ ଦୁଃଖଦ ପରିସ୍ଥିତି ସାମ୍ନାକୁ ଆସିଯାଇଥିଲା ଏବଂ ଘର ପାଖରେ କାହିଁ ଦୂର ଦୂରାନ୍ତରୁ ଲୋକମାନେ ଆସି ସମବେତ ହୋଇଯାଇଥିଲେ। ସମସ୍ତେ ଅପେକ୍ଷା କରିଥିଲେ ଶହୀଦ ସରୋଜ ଦାସକୁ ନିଜ ଗାଁ ମାଟିରେ ନିଜ ଘର ସମ୍ମୁଖରେ ଶେଷ ଦର୍ଶନ କରିବା ପାଇଁ। ଏ ସେଇ ବେଳ ଯେତେବେଳେ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୁଃଖର ସେଇ ମୁହୂର୍ତ୍ତକୁ ଭାଷାରେ ହୁଏତ ବର୍ଣ୍ଣନା କରିବାକୁ ଆମେ ଅକ୍ଷମ, କିନ୍ତୁ ଆପଣ ଦେଖି ଦୃଶ୍ୟକୁ ଅନୁମାନ କରିପାରୁଥିବେ। ନିଜ ସ୍ୱାମୀଙ୍କୁ ଦୀର୍ଘ 7 ମାସ ପରେ ପୁଣି ଥରେ ଫେରି ପାଇବାର, ପୁଣି ଥରେ ଆସିବାର, ପୁଣି ଥରେ ଦେଖିବାର ଯେଉଁ ପ୍ରତିଶ୍ରୁତି ସେ ନେଇଥିଲେ, ଡିସେମ୍ବର ମାସରେ ଆସିଥାନ୍ତେ, ପୁଣି ଥରେ ଦେଖା ହେଇଥାନ୍ତା ସ୍ୱାମୀଙ୍କ ସହ, କିନ୍ତୁ ପରବର୍ତ୍ତୀ ସମୟରେ ଆସିଲା ତାଙ୍କର ମୃତ୍ୟୁର ଖବର ଏବଂ ଜୀବନ୍ତ ବଦଳରେ ମୃତ ଶରୀର ଯେତେବେଳେ ପଡ଼ି ରହିଛି, ତାକୁ ଦେଖି ପତ୍ନୀ ବି ହେଉଛନ୍ତି ଧୈର୍ଯ୍ୟହରା। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଢେଙ୍କାନାଳ କେନ୍ଦୁଢିପରୁ। ଜନ୍ମମାଟି କେନ୍ଦୁଢିପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିଜ ଗାଁ ମାଟି, ଯେଉଁ ସ୍ଥାନରେ, ଯେଉଁ ପଡ଼ିଆରେ ସେ ପିଲାବେଳୁ ତାଙ୍କର କ୍ରିକେଟ ଖେଳୁଥିଲେ, ଯେଉଁ ପଡ଼ିଆରେ ସେ ଖେଳୁଥିଲେ, ସେଇ ପଡ଼ିଆରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପୂର୍ବରୁ ଗତକାଲିଠାରୁ ହିଁ ଅନ୍ତିମ ସଂସ୍କାର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇ ସାରିଥିଲା ଏବଂ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଭିଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଲୋକଙ୍କ ଭିତରେ ସେ କୋହ ଅଛି, ପରିବାର ଲୋକଙ୍କ ଭିତରେ କୋହ ଅଛି ଏବଂ ସମସ୍ତେ ଶେଷ ଦର୍ଶନ କରିବା ପରେ ଶେଷ ବିଦାୟ ଜଣାଇବାକୁ ସମସ୍ତେ ସମବେତ ହୋଇଛନ୍ତି। ଏହାପରେ ସିଧାସଳଖ ତାଙ୍କ ମର ଶରୀରକୁ ନିଆଯିବ ସେଇ ପଡ଼ିଆକୁ, ଯେଉଁଠାରେ କି ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି କରାଯାଇଥିଲା, ଗତକାଲିଠାରୁ ପ୍ରସ୍ତୁତି କରାଯାଇଥିଲା। ପ୍ରତିଶ୍ରୁତି ନେଇଥିଲେ, ପତ୍ନୀ ପ୍ରତିଶ୍ରୁତି ନେଇଥିଲେ କି ଅଗଷ୍ଟ ମାସରେ ଆସିବା ପରେ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବେ, ଡିସେମ୍ବର ମାସରେ ପୁଣି ଥରେ ତାଙ୍କର ଶେଷ ଦର୍ଶନ, ପୁଣି ଥରେ ତାଙ୍କର ଦେଖା ମିଳିବ। କିନ୍ତୁ ସେ ପ୍ରତିଶ୍ରୁତି ସବୁ ପାଣିର ଗାର ହୋଇଯାଇଛି। ଯେଉଁଠି କ୍ରିକେଟ ଖେଳୁଥିଲେ ସେଇଠି ଜୁଇ ଜଳିବ। ବୀର ଯବାନ ସରୋଜଙ୍କ ଅପେକ୍ଷାରେ ପୁରା ଜନ୍ମମାଟି ଢେଙ୍କାନାଳର କେନ୍ଦୁଢିପ ଥିଲା। ବର୍ତ୍ତମାନ ଯେତେବେଳେ ସରୋଜଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି, ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି, ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ କେତେ ମାତ୍ରାରେ ଭିଡ଼ ହୋଇଛି ଆପଣ ଦେଖି ଅନୁମାନ କରିପାରୁଥିବେ। ଯେଉଁଠି ଦିନେ ସେ କ୍ରିକେଟ ଖେଳୁଥିଲେ, ଆଜି ସେଠି ତାଙ୍କ ଜୁଇ ଜଳିବ। ନିଜ ଜିଲ୍ଲା ଢେଙ୍କାନାଳରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେଠାରେ ପୂର୍ବତନ ଯେଉଁ ଅଧିକାରୀମାନେ ଅଛନ୍ତି, ସେନା ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମରଶରୀରକୁ ନିଆଯାଇଥିଲା କେନ୍ଦୁଢିପ ଗାଁକୁ ଏବଂ ସେଠାରେ କେନ୍ଦୁଢିପ ଗାଁରେ ଯେଉଁ ପରିବେଶ ଅଛି ଆପଣ ଦେଖି ଅନୁମାନ କରିପାରୁଥିବେ, ଜଣେ ବୀର ଯବାନଙ୍କୁ ହରାଇ କେମିତି ଭାବରେ ମ୍ରିୟମାଣ ହୋଇପଡ଼ିଛନ୍ତି ପୁରା ପରିବାର। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଶହୀଦ ସରୋଜ ଦାସ ଅମର ରହେ, କେବଳ ଏଇ ଧୁନ ହିଁ ଶୁଣିବାକୁ ମିଳୁଛି, କେବଳ ଏଇ ସ୍ୱର ହିଁ ଶୁଣିବାକୁ ମିଳୁଛି। ଏବେ ତାଙ୍କୁ ମର ଶରୀରକୁ ନିଆଯାଉଛି ଅନ୍ତିମ ସଂସ୍କାର ପାଇଁ ନିକଟସ୍ଥ ଶ୍ମଶାନକୁ, ଗାଁ ଶ୍ମଶାନକୁ ନିଆଯାଉଛି। ପଛରେ ରହିଗଲେ ପରିବାରର ସମସ୍ତ ଆତ୍ମୀୟ ସ୍ୱଜନ, ସମସ୍ତ
ପରିବାର ଲୋକ ରୋଲ କର, ଓଲା ଓଲା ଓଲା।
ବନ୍ଧୁବର୍ଗ ରହିଗଲେ, ସମସ୍ତେ ପଛରେ ରହିଗଲେ। ଏବେ ଶ୍ମଶାନକୁ ନିଆଯାଉଛି ତାଙ୍କ ମର ଶରୀରକୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ଟିକିଏ ମୁହୂର୍ତ୍ତ ବାକି ଅଛି, ଯେଉଁଠାରେ ତାଙ୍କର ମର ଶରୀରକୁ ଅନ୍ତିମ ସଂସ୍କାର କରାଯିବ ସେଇଠାରେ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରିବା କଥା କୁହାଯାଇଥିଲା।
ଆପଣ ଲାଇଭରେ ଅଛନ୍ତି?
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କିପରି ଶେଷକୃତ୍ୟ ସମ୍ପନ୍ନ କରାଯାଇପାରିବ ସେ ନେଇ ପୂର୍ବ ପ୍ରସ୍ତୁତି କରିଥିଲା ଗାଁ ଲୋକମାନେ କରିଥିଲେ, ଗାଁ କମିଟି ମଧ୍ୟ କରିଥିଲା ଏବଂ ଜିଲ୍ଲା ପ୍ରଶାସନ ସେ ନେଇ ପୂର୍ବ ପ୍ରସ୍ତୁତି କରିଥିଲା। ସିଧାସଳଖ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, କେମିତି କ'ଣ ପରିବେଶ ରହିଛି, ଦୁଃଖଦ ପରିବେଶ।
ଜନ୍ମମାଟି ଢେଙ୍କାନାଳ କେନ୍ଦୁଢିପରୁ ଆମେମାନେ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ। ସିକିମ୍ ବନ୍ୟାରେ ଶହୀଦ ହୋଇଥିଲେ ସରୋଜ ଦାସ, ଯେଉଁ ସରୋଜ ଦାସଙ୍କୁ ବର୍ତ୍ତମାନ ପ୍ରତ୍ୟେକଟି ପରିବାରର ଲୋକ ଝୁରି ହେଉଛନ୍ତି। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବ ଶହୀଦଙ୍କ ମରଶରୀର ଏବଂ ସେଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି କରାଯାଇ ସାରିଛି। ଗତକାଲିଠାରୁ ହିଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଯେଉଁ ପଡ଼ିଆରେ ଦିନେ ସେ କ୍ରିକେଟ ଖେଳୁଥିଲେ, ଏବେ ସେଇ ପଡ଼ିଆରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗାଁ ମାଟିରେ ଶହୀଦ ସରୋଜ ଏବଂ ସରୋଜ ଦାସଙ୍କର ଶେଷ ଦର୍ଶନ ପାଇଁ କାହିଁ କେଉଁ ସ୍ଥାନରୁ ଲୋକମାନେ ସମବେତ ହୋଇଛନ୍ତି, ସମସ୍ତେ ରୁଣ୍ଡ ହୋଇଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଶହୀଦଙ୍କ ମରଶରୀର ବର୍ତ୍ତମାନ ଶ୍ମଶାନ ମୁହାଁ ଏବଂ ସେଠାରେ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା କଥା କୁହାଯାଉଛି, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇ ସାରିଛି। ଏବଂ ଯଦି ଆମେ କହିବା, ସିକିମରେ ଯେଉଁ ଭୟଙ୍କର ବନ୍ୟା ଆସିଥିଲା ତିସ୍ତା ନଦୀରେ, ସେଇ ପ୍ରଳୟଙ୍କରୀ ବନ୍ୟା ଫଳରେ ବହୁ ଯବାନ ଭାସି ଯାଇଥିବାର ଖବର ସାମ୍ନାକୁ ଆସିଲା ବନ୍ୟା ମାଡ଼ରେ ଏବଂ ପରବର୍ତ୍ତୀ ସମୟରେ ଶହୀଦ ସରୋଜ ଦାସ ନିଖୋଜ ଥିବା କଥା କୁହାଯାଇଥିଲା। ପରଦିନ ଖବର ଆସିଲା
ଦେଖନ୍ତୁ ବନ୍ଦିତା, ଯଦି ଆମେ ଏଇ ଯୋଉ ଶବାଦାହର କଥା କହିବା, ଯୋଉ ପ୍ରୋସେସନ ଜାରି ଆରମ୍ଭ ହୋଇଛି, ତାହା ଗାଁ ମାଟି ଦେଇ ଚାଲିଛି ଏବଂ ଯୋଉ ପ୍ରୋସେସନ ଆପଣ ଦେଖୁଛନ୍ତି, ଶୋଭାଯାତ୍ରା, ପୂର୍ବରୁ ଏ ଗାଁ ରାସ୍ତା ଦେଇକି ଅନେକ ଶୋଭାଯାତ୍ରା ଯାଇଛି ଏବଂ ଏଇଠି ଦିନେ କହିବା ଯେ ବରବେଶରେ ଏଇ ଗାଁ ମାଟି ଦେଇକି ଯାଇଥିବେ। ଫେବୃଆରୀ ମାସରେ ଏଇ ଗାଁ ଏଇ ରାସ୍ତା ଦେଇକି ସରୋଜ ଯାଇଥିବେ। ବିବାହ ପ୍ରସେସନ ମଧ୍ୟ ଏମିତି ହୋଇଥିବ। କିନ୍ତୁ ଆଜି ଯୋଉ ପ୍ରସେସନ ରହିଛି, ଏ ପ୍ରସେସନ, ଏ ଯୋଉ କହିବା ଶୋଭାଯାତ୍ରା, ଏହା ଭିନ୍ନ। ଏହା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଭିନ୍ନ ଏକ ଗର୍ବ ଏବଂ ଗୌରବ କରିବାର ସମୟ ଏବଂ ଏ ଯୋଉ ସମୟରେ, ଏ ଯୋଉ ସମୟକୁ ୱିଟନେସ୍ କରିବା ପାଇଁ, ଏ ସମୟର ସାକ୍ଷୀ ହେବା ପାଇଁ ଲୋକମାନଙ୍କର ଯଦି କହିବା ଉତ୍ସୁକତା, ଆଗ୍ରହ କହିଲେ ନ ଦେଖେ, ଯଦି ବିଶ୍ୱାସ କରିହେବ ନାହିଁ। ଏମିତି ଅନେକ ଲୋକ କହିବା ଯେ ଜନ୍ମ ନିଅନ୍ତି ଏବଂ ସମସ୍ତେ ଜନ୍ମ ନିଅନ୍ତି ଏବଂ ମୃତ୍ୟୁବରଣ କରନ୍ତି। ଜନ୍ମ ମୃତ୍ୟୁ ମଣିଷ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ବହୁତ କମ ଲୋକଙ୍କ ଭାଗ୍ୟରେ ଥାଏ ଏମିତି ଏକ ମୃତ୍ୟୁ, ଯୋଉଠିକି ଯାହାକୁ କି ଯୋଉ ମୃତ୍ୟୁକୁ ନେଇ ଗର୍ବ କରାଯାଏ ଏବଂ ଯାହାର ପାର୍ଥିବ ଶରୀର ପଛ ପଛେ ଏବଂ ଆଗରେ ପାଖାପାଖି 3ରୁ 4 ହଜାର ଲୋକଙ୍କର ସମାଗମ ହୋଇଥିବ। ତେଣୁ ଇଏ ହେଉଛି ଭାରତ ମାତାର ସେଇ ବୀର ସନ୍ତାନ, ଯୋଉ ବୀର ସନ୍ତାନ କି ଦେଶ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଏବଂ ଶେଷରେ ଏ ଗାଁ ମାଟିରେ ପହଞ୍ଚିଛନ୍ତି। ଘର ସାମ୍ନାରେ ଯେତେବେଳେ ପହଞ୍ଚିଥିଲେ, ଶୋକାକୁଳ ପରିବେଶ ଥିଲା। ମାଙ୍କୁ ସାମ୍ନାକୁ ଅଣାଯାଇଥିଲା, ଭଉଣୀମାନେ ଥିଲେ, ପତ୍ନୀ ଥିଲେ, ପରିବାର ଲୋକ ଥିଲେ, ବାପା ଥିଲେ, ସମସ୍ତେ ଥିଲେ। ତେଣୁ ସେମାନଙ୍କର କୋହ ସମ୍ବରଣ ସେମାନେ କରିପାରିନଥିଲେ। ତା ପୂର୍ବରୁ ଯେତେବେଳେ ସାଙ୍ଗମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ରହିଛନ୍ତି ସହପାଠୀ, ସେମାନେ ମଧ୍ୟ ମର୍ମାହିତ ଅବସ୍ଥାରେ ରହିଛନ୍ତି ଏବଂ କୋହ ମଧ୍ୟ ସେମାନେ କୋହ ସମ୍ବରଣ ମଧ୍ୟ କରିପାରୁନାହାନ୍ତି। ତେଣୁ ଯାହା ଆଲୋଚନା ଆମେ କରୁଥିଲୁ, ସ୍ଥାନୀୟ ଲୋକମାନେ ଅଛନ୍ତି, ବେଶ ମେଳାପି ଥିଲେ ଏବଂ ପରସ୍ପର ସହିତ ଯଦି କହିବା ଭାବର ଆଦାନ ପ୍ରଦାନ ବା କହିବା ଯେ ସମ୍ପର୍କ ପରସ୍ପର ସହିତ ବେଶ ଭଲ ରହୁଥିଲା। ବିଶେଷ କରି ସାଙ୍ଗମାନଙ୍କ କଥା ବେଶ ଭଲ ଭାବେ ବୁଝୁଥିଲେ। ଶେଷ ଥର ପାଇଁ ସେ ଆସିଥିଲେ ଅଗଷ୍ଟ ମାସରେ ଏବଂ କଥା ଦେଇଥିଲେ ଯେ ପୁଣି ଥରେ ଆସିବେ, କିନ୍ତୁ ବାସ୍ତବିକ ସେ ଆସିଛନ୍ତି ସତ, କଥା ରଖିଛନ୍ତି ସତ, କିନ୍ତୁ ଶରୀର ତାଙ୍କର ସଜୀବ ନାହିଁ, ଶରୀର ନିର୍ଜୀବ ହୋଇଯାଇଛି, କିନ୍ତୁ ସେ କଥା ରଖିଛନ୍ତି। ଏବେ ଶ୍ମଶାନ ଯେଉଁ ରହିଛି, ଗାଁ ମାଟିରେ ଶ୍ମଶାନ ରହିଛି, ଯେଉଁ ଶ୍ମଶାନରେ ସେ ପିଲାମାନେ ଖେଳୁଥିଲେ, ଯେଉଁ ଶ୍ମଶାନରେ ସେ ସମୟ କାଟିଛନ୍ତି, ତାର ଜୟ ଏବଂ ସରୋଜଙ୍କର ଜୟ, ଏ ଜୟ ଜାରି ରହିଛି। ଏବଂ ଏ ଗାନ ଯେତେବେଳେ ସରୋଜଙ୍କର ପାର୍ଥିବ ଶରୀର ପହଞ୍ଚିଲା ତାଙ୍କର ଗାଁରେ, ସେତେବେଳେ ଠାରୁ ଯେତେବେଳେ ଶ୍ମଶାନକୁ ପର୍ଯ୍ୟନ୍ତ ଯାତ୍ରା, ଶେଷ ଯାତ୍ରା, ଅନ୍ତିମ ଯାତ୍ରା, ସେ ଅନ୍ତିମ ଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ଏବଂ ସମସ୍ତେ ଜୟ ଜୟକାର ମଧ୍ୟ କରୁଛନ୍ତି।
ତେଣୁ ପରିବେଶ, ଏଠାକାର ପରିସ୍ଥିତି ଅତି ଶୋକାକୁଳ ରହିଛି ଏବଂ ଏ ଶୋକ ମଧ୍ୟରେ ଗର୍ବ କରିବାର ଅବସର ମଧ୍ୟ ରହିଛି ଏବଂ ସେ ଅବସରକୁ କୌଣସି ବ୍ୟକ୍ତିବିଶେଷ ହାତ ଛଡ଼ା କରୁନାହାନ୍ତି। କାରଣ ଏଇଟା କେବଳ ଏ ଗାଁ ପାଇଁ ଗୌରବର କଥା ନୁହେଁ, ଏ ପଞ୍ଚାୟତ ପାଇଁ ଗୌରବର କଥା ନୁହେଁ, ବରଂ ଏ ଜିଲ୍ଲା ପାଇଁ ଗୌରବର କଥା ଏବଂ ରାଜ୍ୟ ପାଇଁ ମଧ୍ୟ ସମାନ ଗୌରବ ଆଣିଦେଇଛି। ଦେଶ ମାତୃକାର ସେବା ପାଇଁ ବା ସେବା କରିବାକୁ ଯାଇ ବଳିଦାନ
ନଭେଶ, ଦେଶ ମାତୃକାର ସେବା କରିବା ପାଇଁ ଜଣେ ଯବାନ ଯାଇଥିଲେ ରଣଭୂମିକୁ ଏବଂ ସେଠାରେ ତାଙ୍କର ଯେତେବେଳେ ଏମିତି ହଠାତ୍ ଗୋଟେ ଆକସ୍ମିକ ମୃତ୍ୟୁର ସେ ସମ୍ମୁଖୀନ ହେଉଛନ୍ତି, ସେ ଶହୀଦ ହେଇଯାଉଛନ୍ତି, ପଛରେ ଯେଉଁ ପରିବାରଟିକୁ ସେ ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କ ପାଇଁ କ୍ଷତି, ସେମାନଙ୍କ କ୍ଷତି ତ କେହି ଭରଣା କରିପାରିବେ ନାହିଁ କି ସେମାନଙ୍କର ଦୁଃଖ ବି କେହି ବୁଝିପାରିବେ ନାହିଁ। ନା ସେ ସ୍ତ୍ରୀର ଦୁଃଖ କେହି ବୁଝିପାରିବେ, ନା ସେ ପରିବାରର ସେ ବାପା ମାଙ୍କର ଦୁଃଖ କେହି ବୁଝିପାରିବେ। କିନ୍ତୁ ଅନ୍ୟପକ୍ଷରେ ଆମେ ଦେଖୁଛେ ଏତେ ମାତ୍ରାରେ ଲୋକାରଣ୍ୟ ହୋଇଛି ସେ ଅଞ୍ଚଳ। କେନ୍ଦୁଢିପ ଗାଁ ବର୍ତ୍ତମାନ କେବଳ ମୁଣ୍ଡମାଳ, କେବଳ ଲୋକାରଣ୍ୟ ଦେଖାଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ଟିକେ ଶେଷ ଥର ପାଇଁ ଦର୍ଶନ କରିଦେବେ, ଟିକେ ଶେଷ ଥର ପାଇଁ ଦେଖା କରିଦେବେ ନିଜ ଜନ୍ମ ମାଟିର ପୁଅକୁ, ଯିଏକି ଶହୀଦ ହୋଇସାରିଛି।
ଦେଖନ୍ତୁ, ନିହାତି ଏବେ କେନ୍ଦୁଢିପ ଗ୍ରାମବାସୀ ସମସ୍ତେ ଏକାକାର ହୋଇଯାଇଛନ୍ତି ଏବଂ ଏ ଗାଁ କଥା କହିବା, ପଞ୍ଚାୟତ ବାସିନ୍ଦା ସମସ୍ତେ ଏକାଠି ହୋଇଛନ୍ତି ଏବଂ କେମିତି ବୀର ଯବାନଙ୍କୁ, ତାଙ୍କର ଗାଁର ପୁଅକୁ, ତାଙ୍କର ଅଞ୍ଚଳର ପୁଅକୁ ଶେଷ ସମ୍ମାନ କେମିତି ପ୍ରଦାନ କରାଯାଇପାରିବ ଏବଂ କେମିତି ସରୋଜ ସଦା ସର୍ବଦା ଅମର ହୋଇକି ରହିବେ, ସେଥିପାଇଁ କି ସମସ୍ତେ ଏଠି ଏକାଠି ହୋଇଛନ୍ତି। ଏବଂ ବିଶ୍ୱାସ କରିବେ, ଏ କବିତା ଯୋଉ ରହିଛି ଶବାଧାର, ଶବାଧାର କଥା କହିବା, ଶବାଧାରରେ ବହୁତ ଲୋକଙ୍କର ସମାଗମ ଘଟିଛି ଏବଂ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି। ଅନ୍ଧାର କିଟିକିଟି ରାତିରେ ଶବାଧାର କହିବା ଯଦି ଶ୍ମଶାନ ଭୂମିକା ଚାଲିଛି ଏବଂ ପଛପଟେ ରହିଛି ଆର୍ମିର ସେଇ ଟ୍ରକ୍, ଯୋଉ ଟ୍ରକରେ କି ମର ଶରୀର ରହିଛି, ସରୋଜଙ୍କ ମର ଶରୀର। ଏବଂ ପରିବାର ଲୋକ ଶେଷ ଦର୍ଶନ କଲେ ଏବଂ ଶେଷ ଦର୍ଶନ ପରେ ଏବେ ଅନ୍ତିମ ଯୋଉ ରହିଛି କାର୍ଯ୍ୟ ତାହା ଶେଷ କରିବା ପାଇଁ କି ସମସ୍ତେ ଶ୍ମଶାନ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଶୋକାକୁଳ ପରିବେଶ ସେଠି ସୃଷ୍ଟି ହୋଇଛି। ସାଙ୍ଗ ଯେଉଁମାନେ ଅଛନ୍ତି, ପ୍ରିୟ ପରିଜନ ଯେଉଁମାନେ ଅଛନ୍ତି ଏବଂ ଏପରିକି ଯେଉଁମାନେ ସରୋଜକୁ କେବେ ଦେଖିନାହାନ୍ତି କିମ୍ବା ଦେଖିନଥିଲେ କିମ୍ବା ଜାଣିନଥିଲେ, ସେମାନେ ମଧ୍ୟ ଆଜି ଏକାଠି ହୋଇଛନ୍ତି ଏବଂ ସରୋଜ ଅମର ରହେ ଧ୍ୱନି।
ଶହୀଦ ସରୋଜ ଦାସ ଅମର ରହେ, ଏଇ ଧୁନ ବର୍ତ୍ତମାନ କେବଳ ଗାଁରେ ଶୁଣିବାକୁ ମିଳୁଛି। ନିହାତି ଭାବରେ ନଭେଶ, ଆପଣ ଚିତ୍ର ଦେଖାନ୍ତୁ, ଯେମିତି ଭାବରେ ଆମେ ଦେଖୁଛେ ସମସ୍ତଙ୍କ ଭିତରେ ଯେଉଁ ଇଚ୍ଛାଟି ଥିଲା କି ଶେଷ ଥର ପାଇଁ ଶହୀଦ ଯବାନଙ୍କର ଶେଷ ଦର୍ଶନ ସେମାନେ କରିବେ, ସେ ସୁଯୋଗ ସେମାନଙ୍କୁ ମିଳିବ। ଏଇ ସୁଯୋଗ ବର୍ତ୍ତମାନ ସେମାନଙ୍କୁ ମିଳୁଛି। ଯେଉଁ ଲୋକକୁ, ଗାଁର ପିଲାକୁ ସେମାନେ ଦେଖିଥିଲେ, ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲେ, ଅଗଷ୍ଟ ମାସରେ ଆସିଥିଲେ ବୋଲି ସମ୍ପର୍କୀୟମାନେ ମତ ରଖୁଛନ୍ତି। ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଥିଲା, ପୁରା ପରିବାରଜନଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ ପ୍ରତିଶ୍ରୁତି ଥିଲା ପୁଣି ଥରେ ଡିସେମ୍ବର ମାସରେ ଆସିବେ, ପୁଣି ଥରେ ସମସ୍ତଙ୍କ ସହିତ ମିଳନ ହେବ ତାଙ୍କର। କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆସିଲେ ସତ ଜନ୍ମ ମାଟିକୁ, କିନ୍ତୁ ତା ମୃତ ଅବସ୍ଥାରେ ପାର୍ଥିବ ଶରୀର ହିଁ ତାଙ୍କର କେବଳ ଆସିଲା, ମର ଶରୀର ତାଙ୍କର ଆସିଲା, ଜୀବନ୍ତ ଅବସ୍ଥାରେ ଆସିନାହାନ୍ତି ସେ ସରୋଜ। ଏବଂ ସରୋଜ ଦାସକୁ ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି। ପ୍ରତ୍ୟେକଟି ବ୍ୟକ୍ତି, ଗାଁର ବାହାରର ଯିଏ ବି ଅଛି ସେ ପାଖରେ, ସେ ଶବାଧାରରେ ଯିଏ ବି ରହିଛନ୍ତି, ସମସ୍ତେ ବର୍ତ୍ତମାନ ଝୁରୁଛନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ମନେ ପକାଉଛନ୍ତି। ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜ ଦାସଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଯାଇ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆମେ ଆପଣଙ୍କୁ ଲଗାତାର ଢେଙ୍କାନାଳ କେନ୍ଦୁଢିପରୁ ସେ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଶହୀଦ ସରୋଜ ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗାଁ ମଶାଣି ଅଭିମୁଖେ ତାଙ୍କ ମରଶରୀରକୁ ନିଆଯାଉଛି। ତାଙ୍କ ସହିତ ଯେଉଁ ଗାଡ଼ିରେ ତାଙ୍କ ମରଶରୀରକୁ ଅଣାଯାଇଥିଲା, ଯେଉଁଥିରେ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା, ସିଆର୍ପିଏଫ୍ ଯବାନମାନେ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ନେଉଛନ୍ତି ତାଙ୍କ ମରଶରୀରକୁ, ପାର୍ଥିବ ଶରୀରକୁ ନେଉଛନ୍ତି ଶ୍ମଶାନ ଅଭିମୁଖେ। ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସରୋଜ ଦାସଙ୍କର ଶେଷ ଦର୍ଶନ ପାଇଁ ଯେଉଁପରି ଭାବରେ ଭିଡ଼ ଜମିଛି, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ପ୍ରତ୍ୟେକଟି ବ୍ୟକ୍ତି, ଗାଁର ହେଉ କିମ୍ବା ବାହାରର, ନିଜ ଜନ୍ମ ମାଟିରେ ଯେତେବେଳେ ବୀର ପୁଅଟି ଶହୀଦ ହୋଇ ତା ମର ଶରୀର ଆସୁଛି ଗାଁକୁ, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ସେଠାରେ ସମବେତ ହୋଇଛନ୍ତି। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସିଧାସଳଖ ମରଶରୀରକୁ ନିଆଯାଇଥିଲା, ପାର୍ଥିବ ଶରୀରକୁ ନିଆଯାଇଥିଲା ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଏବଂ ସେଠାରେ ଯେଉଁ ପୂର୍ବତନ ଆର୍ମି ଅଫିସରମାନେ ଅଛନ୍ତି, ସେମାନେ ସମବେତ ହୋଇଥିଲେ। ସେମାନେ ବି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଶହୀଦ ସରୋଜ ଦାସଙ୍କ ପ୍ରତି ଏବଂ ନିଜର।